ହ୍ୟାଲୋ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆଜି ଦେଖିବା ଭଗ୍ନାଂଶ ମିଶାଣ ଫେଡାଣ। ଚାଲ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଯଦି ପୂର୍ବ ଭିଡ଼ିଓ ଭଗ୍ନାଂଶ କ'ଣ, ଭଗ୍ନାଂଶ କେତେ ପ୍ରକାର ଓ କ'ଣ କ'ଣ ଦେଖିନାହାନ୍ତି ତେବେ ମୋର ଡିସ୍କ୍ରିପସନ୍ ଯାଇ ସେଇ ଭିଡ଼ିଓଟି ମଧ୍ୟ ଦେଖିପାରିବେ। ଓକେ, ଏବେ ଷ୍ଟାର୍ଟ କରିବା ଭଗ୍ନାଂଶର ମିଶାଣ ଓ ଫେଡାଣ। ଚାଲ ଷ୍ଟାର୍ଟ କରିବା କେମିତି ଭଗ୍ନାଂଶ ମିଶାଣ କରାଯାଏ ଓ ଫେଡାଣ କରାଯାଏ। ପିଲାମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏଇ ଦୁଇଟି ଚିହ୍ନ କ'ଣ ଜାଣିବା ଦରକାର। ଏଇ ଚିହ୍ନଟି ହେଉଛି ପ୍ଲସ୍, ଇଂଲିଶରେ ପ୍ଲସ୍ କୁହାଯାଏ, ତାକୁ ଓଡ଼ିଆରେ ମିଶାଣ। ଏଟା ଫେଡାଣ ଚିହ୍ନ। ମିଶାଣ ଚିହ୍ନକୁ କ'ଣ କୁହାଯାଏ ଓଡ଼ିଆରେ? ଧନାତ୍ମକ। ଫେଡାଣକୁ କ'ଣ କୁହାଯାଏ? ଋଣାତ୍ମକ। ପିଲାମାନେ ଦେଖ, ମୁଁ ଚାରୋଟି କୋଶ୍ଚିନ୍ ଲେଖିଛି, ତାକୁ କେମିତି ଭଗ୍ନାଂଶ ମିଶାଣରେ ପରିଣତ କରିବା ଏବଂ ଏକ ଭଗ୍ନାଂଶ ବାହାରିବ। ଦେଖ, ସଲ୍ଭ କରିଦେବା କେମିତି ମିଶାଣ କରାଯାଏ। ଦେଖ, ଫାର୍ଷ୍ଟ ଅଛି ଆମର ଯଦି ହର ଦୁଇଟି ସମାନ ଥିବ ତେବେ ଆଖି ବୁଜିକି ଲାଇନ୍ ଗୋଟେ ପକେଇଦବ ଏବଂ ହରଟି ଲେଖିଦବ। ଏଠି ଆମର ହର ସମାନ ଅଛି, ପିଲାମାନେ ଜାଣିପାରୁଥିବ ଏଠି ହର ସମାନ ଅଛି। ଏଟା ହେଉଛି 5 ହର ଅଛି। ତୁମେ ପୂର୍ବ ଭିଡ଼ିଓ ଦେଖିପାରିବ ପିଲାମାନେ, ହର ଆଉ ଲବ କାହାକୁ କୁହାଯାଏ, ହର କୋଉଟା ଲବ କୋଉଟା ପିଲାମାନେ ଜାଣିଥିବ। ଏଟା ହେଉଛି ଲବ, ଏଟା ହେଉଛି ହର। ହର ଦୁଇଟି ଯଦି ସମାନ ଥିବ ତେବେ ଗୋଟିଏ ହର ନେବ। ଏଠି ଯେମିତି 5 ହର ସମାନ ଅଛି, ଏପଟେ 5 ଅଛି, ଏପଟେ ବି 5 ଅଛି, ସେଥିପାଇଁ ଆମେ ଗୋଟିଏ 5 ନେଲ। ଓକେ ପିଲାମାନେ ଦେଖ, ତାପରେ କ'ଣ କରିବା ନା 3 କି 3 ଲେଖିବା, ମିଶାଣ ଚିହ୍ନ ଦେଇଛି, ମିଶାଣ ଚିହ୍ନ ଦେବା। ତାପରେ କ'ଣ କରିବା, 2 କି 2 ଲେଖିବା। ଓକେ, ତାମାନେ ତାପରେ କ'ଣ କରିବା, 2ରେ 3 କି ମିଶେଇ ଦେବା। ଦେଖ ପିଲାମାନେ, 2ରେ 3 ମିଶିଲେ 5, ବାଇକୁ ବାଇ ଲେଖିଦେବା। ତାପରେ ହର ସମାନ ହର ଲେଖିଦେବା 5, ତାମାନେ 5 ବାଇ 5, ଆନ୍ସର ବାହାରିଲା 5/5। ନେକ୍ସଟ ଦେଖିବା ପିଲାମାନେ। ଦେଖ ନେକ୍ସଟ 2 ଦେଇଛି, 4 ଦେଇଛି, ଏପଟେ 3 ଦେଇଛି, 4 ଦେଇଛି। ଓକେ, ହର ସମାନ ଅଛି, ତାମାନେ କ'ଣ କରିବା, ଲାଇନ୍ ପକେଇକି ହର ଗୋଟିଏ ଲେଖିଦେବା 4। ତାପରେ 2 କି 2 ଲେଖିବା, ମିଶାଣକୁ ମିଶାଣ ଚିହ୍ନ ଦେବା, ତାପରେ 3 କି 3 ଲେଖିବା। ଓକେ ପିଲାମାନେ ବୁଝିପାରୁଥିବ, 3ରେ 2 କି ମିଶେଇବା। ଓକେ, 2ରେ 3 ମିଶିଲେ କେତେ, 5, 5। ତାମାନେ ଏଟା ହେଉଛି ହର 4 କି 4 ରହିଲା। ମାନେ ନେକ୍ସଟ ଏଠି ବି ହର ସମାନ ଅଛି, ହର ସମାନ ଅଛି ମାନେ ଗୋଟେ ସଂଖ୍ୟା ଲେଖିଦେବା, 8ରେ 7କୁ ମିଶେଇ ଦେବା। ଓକେ, 8ରେ 7 ମିଶିଲେ କେତେ ପିଲାମାନେ, 15। ହର କେତେ ଅଛି, 6, ଲେଖିଦେବା 6। 15ରେ 6 ଛିଡ଼ିବ କି? ଛିଡ଼ିବନି, ଯେହେତୁ ଛିଡ଼ିବନି ତାକୁ କାଟି ପାରିବାନି। ତାପରେ ଏଟା କେମିତି କରିବା ଦେଖ ପିଲାମାନେ, ଲାଇନ୍ ପକେଇଦେବା, ହର ସମାନ ଅଛି, ହର ସମାନ ଅଛି ମାନେ ଗୋଟେ ହର ନେଇଯିବା। 9ରେ 8କୁ ମିଶେଇ ଦେବା, 9ରେ 8କୁ ମିଶେଇଲେ କେତେ ପିଲାମାନେ, 9ରୁ 8କୁ ମିଶେଇଲେ 17, 17/10। ଓକେ ପିଲାମାନେ, ଆଶା କରୁଛି ବୁଝିପାରୁଥିବ। ଏଇଭଳି ଭଗ୍ନାଂଶ ମିଶାଣ ଦେଖିବା, ଯଦି ହର ସମାନ ନଥିବ କଣ କରିବା। ଦେଖ ପିଲାମାନେ, ଦେଖିଲ ହର ସମାନ ଅଛି ମାନେ କରିଦେଲ। ଏବେ ହର ଅସମାନ ଅଛି କେମିତି କରିବା ଦେଖ ପିଲାମାନେ। ଦେଖ ଏଇଭଳି ଅସମାନ ହର ଥିଲେ ଆମେ କଣ କରିପାରିବା ପିଲାମାନେ। ଦେଖିଥିବ ତୁମେ ପିଲାମାନେ ଅଲଗା କୋଉଠି ବୁଝିଥିବ, ଶିକ୍ଷକ କିଛି ବୁଝେଇଥିବେ, କଣ ବୁଝେଇଥିବେ ନା ଲସାଗୁ ବାହାର କରିବାକୁ କହିଥିବେ, କିନ୍ତୁ ଏଇଟା ଆମେ ଲସାଗୁ ନ ବାହାର କରିକି କେମିତି କରିବା ଦେଖ। ଫାର୍ଷ୍ଟ କଣ କରିବ ନା ଗୋଟେ ଲାଇନ ପକେଇଦବ। ଓକେ, ଲାଇନ ପକେଇଲା ପରେ ତାପରେ କଣ କରିବ ନା ପିଲାମାନେ, ଏଇ ଯୋଉ 3ଟା ଅଛି, 3ରେ 5କୁ ଗୁଣିଦବ। ଓକେ, 3ରେ 5 ଗୁଣିଲେ କେତେ, 3 ପଞ୍ଚା 15। ଓକେ, ତାପରେ କୋଉ ଚିହ୍ନ ଅଛି, ମିଶାଣ ଚିହ୍ନ। ଓକେ, ତାପରେ 2ରେ 4 କି ଗୁଣିଦବ ଏମିତି। ମୁଁ ଏଠି ଗାର ପକଉଛି ପିଲାମାନେ, ତମେ ଗାର ପକେଇବନି। 2ରେ 4 କି ଗୁଣିଲେ କେତେ ହବ, 2 ଦୁନେ 4, 2 3 6, 2 4 8, 2 4 8 ହବ। ଓକେ, ଆମେ ପାଇଗଲ ମିଶେଇବା କଣ। ତାପରେ କଣ କରିବା ନା ହର କେମିତି ସମାନ କରିବା। ହର କେମିତି ସମାନ ହବ, ଲସାଗୁ ବାହାର କରିବାକୁ ପଡିବ, କିନ୍ତୁ ଏଠି ଆମେ ଲସାଗୁ ନ ବାହାର କରି କେମିତି କରିବା, 4ରେ 5କୁ ଗୁଣିଦବା। 4ରେ 5 ଗୁଣିଲେ କେତେ, 20।
ତ ଆମ ଆନ୍ସର କେମିତି ବାହାରିବ? 15ରେ 8 ମିଶିଲେ, 15ରେ 8 ମିଶିଲେ 23, 15ରେ 8 ମିଶିଲେ 23, ହର 20କୁ 20 ରହିଲା, ତାମାନେ 23/20 ଆନ୍ସର ବାହାରିଗଲା, 23/20। ସେଭଳି ଏଟା କରିବା। ଦେଖ ପିଲାମାନେ, 4ରେ ଫାଷ୍ଟ କଣ କରିବା? 3 କି ଗୁଣିଦେବା। ଏଇ ଟ୍ରିକ୍। ଫାଷ୍ଟ 4ରେ 3 କି ଗୁଣିଲେ କେତେ ହବ? 4 ତିରି 12, 4 ତିରି 12, ମିଶାଣକୁ ମିଶାଣ। ତାପରେ 2ରେ 6କୁ ଗୁଣିବା, 6କୁ 2ରେ 6କୁ ଗୁଣିଲେ କେତେ ହବ? 212। ଓକେ, ତାପରେ କେତେ ହର କେମିତି ବାହାର କରିବା? ଏଇଟାକୁ ଏଥିରେ ଗୁଣିବା, 6ରେ 3 କି ଗୁଣିଲେ 6 ତିରି କେତେ? 18। ଓକେ, ତାମାନେ ସମାନ ଦବା, ଆନ୍ସର କେତେ ବାହାରିବ? 12 12 24/18। ତାପରେ କଣ କରିବା ନା ଏଟା ସେଇଭଳି କରିବା, ଗୋଟେ ଲାଇନ ପକେଇଦବା, 3 କି ସରି 4 କି 4ରେ ଗୁଣିଦବା, କେତେ ହବ? 4 ଚଉ 16, ମିଶାଣ ଚିହ୍ନ ମିଶାଣ ଚିହ୍ନ ଦବା, 3 କି 7ରେ ଗୁଣିବା, 3 ସତା 21। ତାପରେ କଣ କରିବା ନା ପିଲାମାନେ ଦେଖ, ଏଟାକୁ ଆଧରେ ଗୁଣିବା, 7 ଚଉ 28। ଆନ୍ସର କେତେ ବାହାରିଲା? ହର 28। ତାପରେ 16ରେ 21 ମିଶିଲେ କେତେ? 37। ଓକେ, ତାପରେ ଏଟା କରିବା ପିଲାମାନେ, 5ରେ 8କୁ ଗୁଣିବା, 5 20, 5 5 ପଞ୍ଚା 25, 5 30, 5 ସତା 35, 5 ଅଷ୍ଟା କେତେ? 40, 5 ଅଷ୍ଟା 40। ମିଶାଣ କେତେ ଦେଇଛି? 8ରେ 2 କି ଗୁଣିବା, କେତେ ହବ? 2 ଅଷ୍ଟା, 2 ଅଷ୍ଟା କେତେ ପିଲାମାନେ? 2 ଅଷ୍ଟା 16। ଓକେ, ତାମାନେ ଫେରେ 8ରେ 8 ଗୁଣିବା, 8 ଅଷ୍ଟା କେତେ? 8 ଅଷ୍ଟା ପିଲାମାନେ 64। ଓକେ, ହର ବାହାରିଲା 64, ଲବ କେତେ ବାହାରିଲା? 40ରେ 16କୁ ମିଶାଇବା କେତେ ହବ? 56। ଓକେ, ତାପରେ ଏଟା ପିଲାମାନେ ତୁମେ ନିଜେ କରିବ, ମତେ ନିଜେ କରି କମେଣ୍ଟ ମାଧ୍ୟମରେ ଜଣାଇବ। ପିଲାମାନେ ଦେଖ କଣ କରିବା, ଏଟା ଫେଡାଣ, ଭଗ୍ନାଂଶକୁ ଫେଡାଣରେ କରିବା। ଦେଖ ଫାଷ୍ଟ କଣ ଅଛି ନା ଏଠି ହର ସମାନ ଅଛି, ମାନେ ଆଖି ବୁଜିକି ହର ଲେଖିଦବ, ଗୋଟିଏ 2 ଲେଖା ହେଲା। ତାପରେ କଣ କରିବ ନା 11କୁ 7ରେ ଫେଡ଼ିବ, 11, ତାପରେ ମାଇନସ ଚିହ୍ନ ଦିଆଯାଇଛି ମାନେ ମାଇନସ ଚିହ୍ନ ଦବା, ତାପରେ 7କୁ 7 ଲେଖିବା। ତାପରେ କଣ କରିବା ଦେଖ, ସମାନ ଦେଇକି 11ରେ 7 ଗଲେ କେତେ? 11ରୁ 7 ଗଲେ 4, ତାମାନେ ହର କେତେ ଅଛି? ସେଇ 2 ଲେଖା ହବ। ଓକେ ପିଲାମାନେ, 4 2 କଟି ଯାଉଛି, କେତେ ହବ? 2 କେ 2, 2 ଦୁନେ 4, ତାମାନେ 2ରେ କଟୁଛି। ଓକେ, ତାପରେ ଏଟା ଦେଖିବା ପିଲାମାନେ, ଏଠି ତ ହର ସମାନ ନାହିଁ, କଣ କରିବା? ସେଇ ଫର୍ମୁଲାରେ କରିବା। କୋଉ ଫର୍ମୁଲା? ଯୋଉ ଫର୍ମୁଲାରେ ଆମେ ମିଶାଣ କରିଥିଲେ ସେଇ ଫର୍ମୁଲାରେ କରିବା। ଦେଖ ପିଲାମାନେ କେମିତି ହଉଛି। ଓକେ, କଣ କରିବା ନା ଏମିତି କଣୁଆ ଫାଷ୍ଟ ଗୁଣିଦବା। ଦେଖ ଫାଷ୍ଟ ଗୋଟେ ଲାଇନ ପକେଇଦବ, 11 3 କି ଗୁଣିଲେ କେତେ? 33। କଣ ଦେଇଛି ଚିହ୍ନ? ଫେଡାଣ। ତାପରେ 10କୁ 4ରେ ଗୁଣିଲେ କେତେ? 40। ଓକେ, ତାପରେ କଣ କରିବା? ହର କେମିତି ବାହାର କରିବା? ଆକୁ ଆକୁ ଗୁଣିଦବା, 3ରେ 4 କି ଗୁଣିଲେ କେତେ, ବା 4ରେ 3 କି ଗୁଣିଲେ ଏକା କେତେ ବାହାରିବ? 12। ତାପରେ କଣ କରିବା ନା ଦେଖ, 33ରେ 40କୁ ଫେଡ଼ିବା, 33ରେ 40 ତ ଫେଡ଼ି ହବନି, ଯେହେତୁ ଫେଡ଼ି ହବନି କଣ କରିବା? 40 କି 33ରେ ଫେଡ଼ିବା। ଓକେ, ଦେଖ ପିଲାମାନେ, 0ରୁ 3 ଯାଇପାରିବନି, 1 ଦଶ ହେଲା, 1 ଦଶ ହେଲା କେତେ ହେଲା? 10, 10ରୁ 3 ଗଲେ 7, ତାମାନେ ଏଠି କଣ ହବ? ମାଇନସ 7 ବାହାରିବ, ମାଇନସ 7, ମାଇନସ 7/12। ଠିକ ସେଇଭଳି କରିବା। ଆଉ ଗୋଟେ ଦେଖ, ଏଇଟା କେମିତି କରିବା? 3ରେ 4 କି ଫାଷ୍ଟ ଗୁଣିବା, କେତେ ହବ? 4 3 ଚଉ 12, ଫେଡାଣ ଚିହ୍ନ ଦେଇଛି ମାନେ ଫେଡାଣ ଚିହ୍ନ କରିବା। ତାପରେ କଣ କରିବା? ଏମିତି କଣୁଆ ଗୁଣିବା, 2ରେ 5 ଗଲେ କେତେ? 2 ପଞ୍ଚା 10। ହର ବାହାର କରିବା କେମିତି ଶିଖିଥିଲ, ଲସାଗୁ କରି ବାହାର କଲେ ବି ଚଳିବ, ଏମିତି ବାହାର କଲେ ବି ଚଳିବ। 5ରେ 4 କି ଗୁଣିଦବା, 5 20, ଓକେ ପିଲାମାନେ, ଆଶା କରୁଛି ବୁଝିପାରୁଥିବ। 12ରୁ 10 ଗଲେ କେତେ? 12ରୁ 10 ଗଲେ କେତେ? 2। 2 ବାଇ କେତେ? 20। ଓକେ ପିଲାମାନେ, ଆଶା କରୁଛି ବୁଝିପାରୁଥିବ। ତାପରେ ଏଟା କେମିତି କରିବା ପିଲାମାନେ ଦେଖ। ଫାର୍ଷ୍ଟ କଣ କରିବା ନା ଗୋଟେ ଲାଇନ ପକେଇଦବା। ତାପରେ ହର ତ ସମାନ ନାହିଁ, ମାନେ ହର କିଛି ଲେଖା ହବନି ଫାର୍ଷ୍ଟ। ତାପରେ କଣ କରିବା ନା 4ରେ 2 କି ଗୁଣିଦବା। 4ରେ 2 କି ଗୁଣିଲେ କେତେ ହବ? 4 ଦୁନେ 8, ମାଇନସ ଚିହ୍ନ ଦିଆହେଇଛି, ମାଇନସ ଚିହ୍ନ ଦବା। ତାପରେ ଏମିତି କଣ ଫେର ଗୁଣିବା, କେତେ ହବ? 2ରେ 5 ଗୁଣିଲେ 2 ପଞ୍ଚା 10। ଓକେ, 2 ପଞ୍ଚା 10। ତାପରେ କଣ କରିବା ନା ହରକୁ ହରରେ ଗୁଣିବା, କେତେ ହବ? ହରକୁ ହରରେ ଗୁଣିଲେ 5ରେ 2 କି ଗୁଣିବା, 5 ଦୁନେ 10, ସମାନ କେତେ ହବ? ଦେଖ ପିଲାମାନେ, 8ରୁ 10 ଯାଇପାରିବ କି ନା? 8ରୁ 10 ଯେହେତୁ ଯାଇପାରିବନି, ଆମେ କଣ କରିବା? ମାଇନସ କରିଦେବା। 10ରେ 8କୁ, 10ରେ 8 ଗଲେ କେତେ? 2। ତାମାନେ ଏଠି ମାଇନସ ଅଛି ମାନେ ମାଇନସ ରହିବ। 2 ମାଇନସ -2 ବାଇ 10 ବା -2 ବିଭକ୍ତକ 10। ପିଲାମାନେ, ଏଇ ଆନ୍ସରଟି ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଇବ। ଓକେ।
ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ। Thank you.